Hi friends, welcome to Odia Study Technique. Friends, ଆପଣମାନେ ଜାଣିଥିବେ OSSSର RI, ARI, ଅମିନ ଏବଂ ICDS supervisor SFSର ଏକ୍ଜାମ୍ ହେବାକୁ ଯେଉଁଟା ଅଫିସିଆଲି ମେନସନ୍ କରିଥିଲା OSSSC, ଯେଉଁଟାକି 20 ସେପ୍ଟେମ୍ବରରୁ ଆରମ୍ଭ ହୋଇକି 20 ଅକ୍ଟୋବର ଯାଏଁ ଏକ୍ଜାମ୍ ହେବାର ଥିଲା। ତା'ର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେ ସମ୍ବନ୍ଧୀୟ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ଆଶା କରିବି ଆପଣମାନେ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଯଦି ଚ୍ୟାନେଲରେ ନୂଆ ଏବେ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରାଇ ନେବେ। ତ ପ୍ରଥମ ଆପଣମାନଙ୍କୁ ମୁଁ ଏଇଠି ଜଣାଇବା ପାଇଁ ଚାହିଁବି, ଯେଉଁଟାକି OSSSର 31, ସରି, 23 ଅଗଷ୍ଟରେ ଗୋଟେ ନୋଟିସ୍ ଆପଣଙ୍କର ଆସିଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି RI, ICDS ସୁପରଭାଇଜରର ଏକ୍ଜାମ୍ ହେବାକୁ ଯାଉଛି। କେବେ ନା 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇ ନୋଟିସଟା ଆସିଥିଲା, ଆପଣମାନେ 23 ଅଗଷ୍ଟରେ ଦେଖିଥିବେ ସମସ୍ତେ। ଏକ୍ଜାମଟି ଆପଣମାନଙ୍କର କେବେ ହେବାର ଥିଲା ନା 20 ସେପ୍ଟେମ୍ବରରୁ ଆପଣମାନଙ୍କର 20 ଅକ୍ଟୋବର ପର୍ଯ୍ୟନ୍ତ ଏକ୍ଜାମ୍ ହେବାର ଥିଲା। ଯେଉଁଟାକି ଆପଣମାନଙ୍କର ଏଇଠି ଦେଖନ୍ତୁ, RI, ICDS supervisor, ARI, ଅମିନ, ଯାହାର କି CBRE mode computer based recruitment examination ହେବାର ଥିଲା। CBR ମାନେ କମ୍ପ୍ୟୁଟର ବେସ୍ଡ ହେବ, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଦେବା ପାଇଁ ପଡ଼ିବ। ଯେହେତୁ ଆପଣମାନଙ୍କର ଏବେ ନୋଟିସ୍ ଆସି ସାରିଥିଲା, ତ 20 ସେପ୍ଟେମ୍ବର ମାନେ ଆପଣଙ୍କ ପାଖରେ ଆଜି ହେଇଗଲାଣି 13 ସେପ୍ଟେମ୍ବର। 13 ସେପ୍ଟେମ୍ବର ମାନେ ଆପଣଙ୍କ ପାଖରେ ଆଉ 7 ଦିନ ଅଛି। 20 ସେପ୍ଟେମ୍ବର ପୂର୍ବର 7 ଦିନ ପୂର୍ବରୁ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଏକ୍ଜାମ୍ ହେଉଛି ବୋଲି, ବା 7 ଦିନ ପୂର୍ବରୁ ହିଁ ଆପଣମାନଙ୍କର ଏକ୍ଜାମ୍ ଡେଟ୍ର 7 ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଏ। କିନ୍ତୁ OSSSC ଏବେ ଯାଏଁ ବି କୌଣସି ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ଏଯାଏଁ ଦେଇନି। ଏକ୍ଜାମ୍ ପାଇଁ ହେବ କି ନାହିଁ, ତା ମଧ୍ୟ ଏଯାଏଁ ଆପଣମାନଙ୍କର କିଛି ଡିଟେଲ୍ସ ଆସିନାହିଁ ସେମିତି ନୋଟିଫିକେସନ୍। କେବଳ ଯାହା ଆମକୁ ପୂର୍ବରୁ ନୋଟିସ୍ ଆସିଥିଲା, 20 ସେପ୍ଟେମ୍ବର ଷ୍ଟାର୍ଟ ହେବାର ଅଛି ଏକ୍ଜାମ୍। କିନ୍ତୁ ତା'ର ଠିକ୍ ପୂର୍ବରୁ ମାନେ 13 ତାରିଖ, ମାନେ ଆଜିର ଡେଟ୍, ଆଜି ରାତି ପର୍ଯ୍ୟନ୍ତ ଆମେ ରହିବା। ଯଦି ଆଜି ରାତି ଭିତରେ ଆସିଗଲା ଆପଣମାନଙ୍କର କ'ଣ ନା ଆଉ କିଛି ଅଫିସିଆଲି ନୋଟିଫିକେସନ୍, ତାହେଲେ ଆମେ ଜାଣିବା ଯେ ଏକ୍ଜାମ୍ ଆପଣଙ୍କର କେବେ ହେବ। କାହିଁକିନା 7 ଦିନ ପୂର୍ବରୁ ଯଦି ନ ହେଉଛି, 6 ଦିନ କିମ୍ବା 5 ଦିନ ହେଉଛି, ତାହେଲେ ଏକ୍ଜାମ୍ଟା ଆପଣଙ୍କର ହେବାର ସେମିତି କିଛି ପସିବିଲିଟି ନଥାଏ। ଯେଉଁଟାକି ଆପଣମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେହେତୁ ରହୁଛି, ଗଭର୍ଣ୍ଣମେଣ୍ଟ କେତେବେଳେ ବି କିଛି ଅଫିସିଆଲି ଡିସ୍କସନ୍ କରେଇ ନେବ, କେତେବେଳେ କ'ଣ ଏକ୍ଜାମ୍ ହେବ ତା ଠିକ୍ ନାହିଁ। ସେଥିପାଇଁ ଆପଣମାନେ ଭାବନ୍ତୁନି ଯେ 20 ତାରିଖ ଏକ୍ଜାମ୍ ମୋର ନାହିଁ ତ ମୁଁ ଏବେ ପଢ଼ିବିନି। ଏବେ OSSSର ଅଫିସ୍ ଆଗରେ ଏବେ ଚାଲିଛି ପୋଷ୍ଟ, ମାନେ ଏକ୍ଜାମ୍କୁ ପୋଷ୍ଟପୋନ୍ କରିବା ପାଇଁ ପ୍ରୋଟେଷ୍ଟ ହେଉଛି। ଆପଣ ଭାବିବେ ତ ପ୍ରୋଟେଷ୍ଟ ହେଉଛି ମାନେ ଏବେ ଏକ୍ଜାମ୍ଟି ବନ୍ଦ ହେଇଯିବ, ମୁଁ ଆଉ କିଛି ଦିନ ଟାଇମ୍ ମିଳିଯିବ ମୋତେ ପଢ଼ିବା ପାଇଁ। ତ ସେଇଟା ଆପଣମାନେ ଭାବିବେନି। ଆପଣଙ୍କର ପ୍ରିପାରେସନ୍ ଯେମିତି ଆପଣମାନେ କରୁଥିଲେ, ସେହିପରି ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ଏକ୍ଜାମ୍ ଆଜି ନହେଲେ କାଲି ହେବ। ତ ସେଇଟା ଆପଣଙ୍କର ଯେତେ ଲେଟ୍ ହେବ, ପ୍ରାକ୍ଟିସ୍ ସେତେ ଆପଣଙ୍କର ଇନକ୍ରିଜ୍ ହେବ। ସେଥିପାଇଁ 20 ତାରିଖକୁ ଆପଣ ଭାବନ୍ତୁ ଯେ ଏକ୍ଜାମ୍ ହେବ। ସେଇଟା ଅନଲାଇନ୍ରେ ହେଉ କିମ୍ବା ଅଫଲାଇନ୍ରେ ହେଉ, ଯେମିତି ବି ହେଉନା କାହିଁକି, ଆପଣଙ୍କର ଏକ୍ଜାମ୍ ଦେବାରେ ଅଛି। ସେଥିପାଇଁ ଆପଣମାନେ କ'ଣ କରିବେ? ନିଜର ପ୍ରିପାରେସନ୍ ଜାରି ରଖିବେ। ତ ଆଜି ଆମେ ଗୋଟେ ଦିନ ୱେଟ୍ କରିବା 13 ତାରିଖ ରାତି ପର୍ଯ୍ୟନ୍ତ। ଯଦି କିଛି ବି ଅଫିସିଆଲ ନୋଟିସ୍ ଆସିଗଲା ଯେ ଏକ୍ଜାମ୍ ହେବା ପାଇଁ କିମ୍ବା ଆଡ଼ମିଟ୍ କାର୍ଡ଼ର କିଛି ଅପଡ଼େଟ୍ ଆସିଗଲା, ତାହେଲେ ଆମେ ସିଓର ହେଇଯିବା ଏବଂ ନିଜର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଦେବି ଫୁଲ୍ ଡିଟେଲ୍ସରେ। ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ନିଜର ଏକ୍ଜାମ୍ ସେଣ୍ଟର କେଉଁଠି ଅଛି, କେତେ ଟାଇମ୍ରେ ଅଛି, କେଉଁ ଡେଟ୍ରେ ଅଛି, ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଅନଲାଇନ୍ରେ ହେଉଛି, ତାହେଲେ ଆପଣମାନଙ୍କର ବହୁତ ଲମ୍ବା ଟାଇମ୍ ନେବ। ଯଦି ଅଫଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ, ତାହେଲେ ଆପଣମାନଙ୍କର ଗୋଟେ ସିଫ୍ଟ ହେବ, ଯେଉଁଟାକି ଆପଣମାନଙ୍କର ଗୋଟେ ଡେଟ୍ ବା ଗୋଟେ ଟାଇମ୍ରେ ହିଁ ଏକ୍ଜାମ୍ ଆପଣମାନେ ଦେଇପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। Thanks for watching.